ହେଲେ ସାଙ୍ଗ, ମୁଁ ତ ତମକୁ କିଛି ଖରାପ କରି କହିନି, ଓଲଟି ତମେ ମତେ ଆଗ ଗେଡା କହିଲ। ଥାଉ, ତମେ ଏତେ ଭଲ ହେବା କିଛି ଦରକାର ନାହିଁ।
ବହୁତ ସମୟ ହେଲା ମିକି ଲିଚୁ ଗଛରେ ବସି ଦୁଇ ଗଛଙ୍କ କଥା ଶୁଣୁଥିଲା। ପିଜୁଳି ଗଛର ମିଛ କଥା ଶୁଣି ମିକି କହିଲା,
ତମେ ଏମିତି ମିଛ କଥା କଣ ପାଇଁ କହୁଛ ପିଜୁଳି ଗଛ? ତମେ ନିଜ ଉପରେ ଏତେ ଅହଙ୍କାର କଣ ପାଇଁ କରୁଛ? ଦେଖିବ, ତମ ଅହଙ୍କାର ପାଇଁ ତମେ ଦିନେ ନା ଦିନେ ବିପଦରେ ପଡ଼ିବ। ହେ ଲିଚୁ ଗଛ, ତମେ ଏଇ ଦୁଷ୍ଟ ପିଜୁଳି ଗଛ ସହ ଆଉ କଥା ହୁଅନି।
ଏମିତି କହି ମିକି ସେଠାରେ ଉଡ଼ିକରି ଚାଲିଗଲା। ମିକିର ଏମିତି କଥା ଶୁଣି ପିଜୁଳି ଗଛଟି ମନେ ମନେ ବହୁତ ରାଗିଗଲା ଓ କହିଲା,
ନିଶ୍ଚିତ ଏ ଲିଚୁ ଗଛ ମିକିକୁ ମୋ ନାଁରେ ମିଛ ସତ କହି କହିଥିବ। ଆଉ ଦେଖୁନ କେମିତି କିଛି ନ ଜାଣିଲା ଭଳି ଖମ୍ବଟା ହୋଇ ଠିଆ ହେଇଛି। ସେ ଦୁଷ୍ଟ ମିକିର କଥା ମୁଁ ପରେ ବୁଝିବି। ତାର ତ ବହୁତ ସାହସ, ସେ ମୋତେ ଏମିତି ଅପମାନ ଦେଲା। ମିକି, ମୁଁ ତତେ ଜମା ଛାଡ଼ିବିନି।
ଏମିତି କିଛି ଦିନ ବିତିଗଲା। ସବୁ ଗଛମାନଙ୍କରେ ବିଭିନ୍ନ ପ୍ରକାର ଫଳ ଧରିଲା। ପିଜୁଳି ଗଛରେ ବହୁତ ବଡ଼ ବଡ଼ ସ୍ୱାଦିଷ୍ଟ ପିଜୁଳି ଧରିଲା। ଆଉ ଲିଚୁ ଗଛରେ ମଧ୍ୟ ଲିଚୁ ଗଛ ଆକାର ଅନୁଯାୟୀ ମିଠା ମିଠା ଲିଚୁ ଧରିଲା। ପିଜୁଳି ଦେଖିବାକୁ ବହୁତ ବଡ଼ ଥିଲା, ହେଲେ ଲିଚୁ ଗୁଡ଼ାକ ବହୁତ ଛୋଟ ଥିଲା। ପିଜୁଳି ଗଛଟି ଗର୍ବରେ ଲିଚୁ ଗଛକୁ କହିଲା,
ଆହାରେ ଲିଚୁ ଗଛ, ତୋ ଫଳ ଦେଖିବା କେତେ ଛୋଟ, ହେଲେ ମୋ ଫଳକୁ ଦେଖେ କେତେ ବଡ଼ ବଡ଼। ତୋ ନା ଲିଚୁ ଗଛ ନ ହୋଇ ଗେଡି ଗଛ ହେଇଥିଲେ ବହୁତ ଭଲ ହେଇଥାନ୍ତା।
ପିଜୁଳି ଗଛର ଏମିତି କଥା ଶୁଣି ଲିଚୁ ଗଛ ବହୁତ ବିରକ୍ତ ହୋଇଗଲା ଓ କହିଲା,
ଦେଖ, ତମେ ତମର ସୀମା ଟପି ଯାଉଛ। ଲିଚୁ ତ ଛୋଟ ଛୋଟ ହେଇଥାଏ, ଆଉ ସେଥିରେ ମୋର କଣ ଭୁଲ? ତମେ ମୋ ସହ କଥା ହେବନି ବୋଲି କହୁଥିଲ, ହେଲେ ତମେ ମତେ ଛୋଟ ଦେଖେଇବା ପାଇଁ ଏତେ ତଳୁ ଖସିଗଲ। ଭଲରେ ଭଲରେ କହିଦଉଛି, ତମେ ମୋ ସହ ଲାଗନି।
ଲିଚୁ ଗଛର ଏମିତି କଥା ଶୁଣି ପିଜୁଳି ଗଛଟି ବହୁତ ଡରିଗଲା।
ଆରେ ବାପରେ ବାପ, କେତେ ଖରା ହଉଛି। ହଉ, ଯାଉଛି ଗୋଟେ ବଡ଼ ଗଛ ଦେଖି ତା ଡାଳରେ ଟିକେ ବିଶ୍ରାମ କରିବି।
ଏମିତି କହି କାଉଟି ସେଠାରୁ ଚାଲିଗଲା। ତାକୁ ବାଟରେ ସେଇ ଗର୍ବୀ ପିଜୁଳି ଗଛଟି ଦେଖାଗଲା।
ବାহ, ଏଇ ଗଛଟା ତ ବହୁତ ବଡ଼ ହେଇଛି, ଆଉ ପୁଣି ଏଇ ଗଛରେ କେତେ ମିଠା ମିଠା ପିଜୁଳି ଫଳିଛି। ଯାଉଛି ଏଇ ଗଛରେ ବସିକି ଟିକେ ବିଶ୍ରାମ ନେବି।
ଏମିତି ଭାବି କାଉଟି ପିଜୁଳି ଗଛରେ ଯାଇ ବସି ପଡ଼ିଲା। ସେ ଯେମିତି ପିଜୁଳି ଖାଇବା ପାଇଁ ଗଲା, ଗର୍ବୀ ପିଜୁଳି ଗଛଟି କାଉକୁ କହିଲା,
ହେ ନୁଗୁଡ଼ା କାଉ, ତୋର ତ ବହୁତ ସାହସ। ଛି, କି ଗନ୍ଧ ହଉଛୁ, ଯା ତୁ ମୋ ପାଖରୁ ଯା। ତୁ 4 ଦିନ ହେଲା ଗାଧେଇନୁ ନା କଣ? ତୋ ଦେହ କେତେ ଗନ୍ଧ ହଉଛି। ତତେ ଜଙ୍ଗଲ ସାରା ଆଉ କୋଉ ଗଛ ମିଳିଲାନି? ହେ ଭଗବାନ, ଏବେ ମୁଁ କଣ କରିବି?
ଆରେ ଗଛ, ତମେ ଏମିତି କ'ଣ କହୁଛ? ଗଛମାନଙ୍କ ତ କାମ ହେଲା ଅନ୍ୟକୁ ସାହାଯ୍ୟ କରିବା। ତମ ଗଛରେ ଫଳ ଧରିଛି ଅନ୍ୟର ଉପକାର ପାଇଁ, ଆଉ ତମେ ମୋତେ ଫଳ ଖାଇବାକୁ ମନା କରୁଛ। ହେଲେ ମୁଁ ତ ଗଛରୁ ନିଶ୍ଚିନ୍ତ ଫଳ ଖାଇବି। ଦେଖିବା ତମେ ମୋତେ କେମିତି ରଖିବ।
ଏମିତି କହି କାଉଟି ଗୋଟେ ପିଜୁଳିକି ଗଛରୁ ଛିଡ଼େଇ ଦେଲା।
କଣ ହେଲା? ତତେ ମନା କଲା ପରେ ବି ତୁ ମୋ ଫଳକୁ ଛିଡ଼େଇ ଦେଲୁ?
ଏମିତି ରାଗିଯାଇ ପିଜୁଳି ଗଛଟି ନିଜକୁ ବହୁତ ଜୋରେ ହଲାଇବାକୁ ଲାଗିଲା। କାଉ ଗଛ ଡାଳରୁ ତଳେ ଜୋର କରି କଚାଡ଼ି ହୋଇ ପଡ଼ିଗଲା।
ହା ହା ହା, ମୋ ଗଛରେ ଫଳ ତୋଳିବାକୁ ଚାହୁଁଥିଲା, ତାର ଦଣ୍ଡ ସେ ପାଇଲା।
ଗଛର ଏମିତି ବ୍ୟବହାରରେ କାଉଟି ବହୁତ ରାଗିଗଲା ଏବଂ ସେ ନିଜ ଘରକୁ ଚାଲିଗଲା। ତା ପରଦିନ ସକାଳୁ କାଉ ନିଜର ଜେସିବି ଆଣି ସେ ପିଜୁଳି ଗଛ ପାଖରେ ଆସି ପହଞ୍ଚିଗଲା ଓ ଗୋଟେ ମୋଟା ଦଉଡ଼ିରେ ସେ ପିଜୁଳି ଗଛଟିକୁ ତାର ଜେସିବି ସହ ବାନ୍ଧି କହିଲା,
କାଲି ତୁ ମୋତେ ତୋ ଫଳ ଖାଇବାକୁ ଦେଇନଥିଲୁ ନା? ହଉ, ଏବେ ସାଙ୍ଗେ ସାଙ୍ଗେ ମୁଁ ତତେ ଏଠୁ ଉପାଡ଼ି ଦେବି।
ନାଇଁ କାଉ, ତୁ ଏମିତି କରନି, ମୋର ଭୁଲ ହେଇଯାଇଛି, ମୁଁ ମରିଯିବି, ଦୟାକରି ମୋତେ ଛାଡ଼ିଦେ।
ହେଲେ କାଉ ପିଜୁଳି ଗଛ କଥା ନ ଶୁଣି ପିଜୁଳି ଗଛ ମୂଳକୁ ଉପାଡ଼ି ଦେଲା। ଅହଙ୍କାରୀ ପିଜୁଳି ଗଛଟି ନିଜର ଗର୍ବ ପାଇଁ ଶେଷରେ ତାର ଜୀବନ ଦେବାକୁ ପଡ଼ିଥିଲା।
ସମସ୍ତଙ୍କୁ ପ୍ରଶ୍ନ ମିଳିଗଲା? ଏବେ 5 ମିନିଟ୍ ପର୍ଯ୍ୟନ୍ତ ପ୍ରଶ୍ନ ପଢ଼ ଆଉ ଦେଖ କିଛି ପ୍ରଶ୍ନ ଭୁଲ ଅଛି କି। ଯଦି ଭୁଲ ଥାଏ ତାହେଲେ ମୋତେ କହିବ।
ତାହେଲେ ଏ ସବୁ କୋଶ୍ଚିନ୍ ତ ଭୁଲ ଅଛି। ଆମେ ତ ଯାହା ପଢ଼ିଥିଲୁ ସେଥିରୁ ଗୋଟେ ହେଲେ ବି ପଢ଼ିନି।
ଗଧ, ଗଣିତରେ କ'ଣ ସମାନ କୋଶ୍ଚିନ୍ ପଡ଼େ?
ତାମାନେ ଆପଣ ବର୍ଷ ପର୍ଯ୍ୟନ୍ତ ଆମକୁ ଯାହା ପଢ଼େଇଥିଲେ ସେସବୁ ବେକାର?
ମୂର୍ଖ, ସୂତ୍ର ସମାନ, ଖାଲି ପ୍ରଶ୍ନ ଅଲଗା ପଡ଼ିଥିବ। ଦେଖେ। କିରେ କିରେ, କୁଆଡ଼େ ଯାଉଛୁ? ତୋର କ'ଣ ହେଲା? ଝାଡ଼ା ଲାଗିଲା କି?
ସାରେ, ମୁଁ ଜାଣିଗଲି ପରୀକ୍ଷାରେ ମୋର ଆଳୁ ରହିବ। କାହିଁକି ଏଠି ବସିକି ସମୟ ଲସ୍ କରିବି? ଯାଉଛି ବାହାରେ ଖେଳିବି। ଆର ବର୍ଷ 100ରୁ 100 ରଖିବି। ଗୋଟେ ମୂର୍ଖ ହେଲେ ଆଉ ଗୋଟେ ମହାମୂର୍ଖ, ଜଣା ନାହିଁ ଏମାନଙ୍କ ଭବିଷ୍ୟତ କ'ଣ ହବ। ଏବେ ସମସ୍ତେ ଉତ୍ତର ଖାତାରେ ନିଜର ଡିଟେଲ୍ସ ଲେଖ। ଦେଖି ତୁ କ'ଣ ଲେଖିଛୁ? କିରେ, ତୋ ବାପା କହୁଥିଲା ମୋ ପୁଅ କାଳେ ଟପର ହବ, ହେଲେ ପୁଅ ଏଠି କ'ଣ କରୁଛି ଦେଖ ନା। ରୋଲ ନମ୍ବର କ୍ଲାସ୍ ଜାଗାରେ ନିଜ ମୋବାଇଲ ନମ୍ବର, ଗାଁ, ବ୍ଲକ, ଜିଲ୍ଲା ସବୁ ଲେଖିଦେଇଛି। କାଇଁ ହାଇଟ୍ ଆଉ ପ୍ୟାଣ୍ଟର ମାପ ଲେଖିଦେଲୁନୁ? କିରେ, ଏସବୁ କ'ଣ?
ତାହେଲେ ଆପଣ ପିଲା ଏଇନା ନିଜର ଡିଟେଲ୍ସ ଲେଖିବାକୁ କହିଲେ, ତେଣୁ ମୁଁ ମୋର ଡିଟେଲ୍ସ ଲେଖିଦେଲି। ତଥାପି ଆପଣ ଲାଗୁଛନ୍ତି, ତାହେଲେ ଆପଣଙ୍କର କଥାବାର୍ତ୍ତା ଠିକ୍ ନାହିଁ ଆଉ।
କ'ଣ ହେଲା? ମୋ କଥାବାର୍ତ୍ତା ଠିକ୍ ନାହିଁ? ଦେଖିବୁ ଏଇନା।
ତାହେଲେ ଆମ ସ୍କୁଲ ଏବେ ଦଣ୍ଡମୁକ୍ତ ଅଞ୍ଚଳ। ଆପଣ ଆମକୁ ଆଉ ବାଦେଇ ପାରିବେନି। ଆଉ ଯଦି ବାଦେଇବେ, ତାହେଲେ ମୁଁ ହେଥାଲୁ କହି ତମ ଚାକିରି ଖାଇଦେବି।
ନାଇଁ ନାଇଁ, ମୁଁ ତୋତେ ବାଡ଼େଇବିନି। ହଉ ହଉ ହଉ, ତୋ ଜାଗାରେ ବସ। ଏବେଠାରୁ ସବୁ ପିଲା ନିଜ ଖାତାରେ ଉତ୍ତର ଲେଖ। Ready, steady, go.
ଟିକୁ, 5 ନମ୍ବର ଉତ୍ତରଟା କ'ଣ କିଲେ, ମତେ ଟିକେ କହ।
କ'ଣ କହୁଛୁ? ମତେ କିଛି ଶୁଭୁନି।
ଆଲେ, 5 ନମ୍ବର ଉତ୍ତର କେତେ?
ଜୋରେ କହ, ମତେ କିଛି ଶୁଭୁନି।
5 ନମ୍ବର ଉତ୍ତର, 5 ନମ୍ବର ଉତ୍ତର, 5 ନମ୍ବର ଉତ୍ତର।
କ'ଣ ଯେ ଏତେ ଧୀରେ କହୁଛୁ? ମତେ କିଛି ଶୁଭୁନି।
ଆଲେ, 5 ନମ୍ବର ଉତ୍ତର, 5 ନମ୍ବର ଉତ୍ତର, 5 ନମ୍ବର ଉତ୍ତର, 5 ନମ୍ବର ଉତ୍ତର କେତେ ମତେ କହ।
ତୁ ଆଉ ଥରେ କହ, ଖାଲି ମୁଣ୍ଡ ହଲଉଛୁ, କିଛି କହୁନୁ, ମୁଁ କିଛି ଜାଣିପାରୁନି।
ଆରେ, ସେ ତତେ 5 ନମ୍ବର ଉତ୍ତର ପଚାରୁଛି, ତାକୁ କହ।
ଥଲି ତାହେଲେ ତଲି, ମୁଁ ଆଉ ପଚାରିବିନି। ମୁଁ ଗଙ୍ଗା ଗଲି ଯେତିକି, ଫଲ ପାଇଲି ତେତିକି।
ତତେ ମୁଁ ଶେଷ ଥର ପାଇଁ ଛାଡ଼ିଦେଲି। ଆପରେ ଆଉ ଯଦି କିଛି ଭୁଲ କରୁ, ତାହେଲେ ତୁମର ଅସଲ ରୂପ ଦେଖିବୁ।
ହଉ ତାଙ୍ଗ, ତୁ ତୋ ଲାଦି ଅତଲ ରୂପ ଦେଖେଇଦେଲୁ।
କାଇଁ, କାଲି ରାତିରେ ତୁ କାଇଁ ପଢିଲୁନି କି?
ଏବେ ତ ଦବୁ ତୁ ପିଲା ନା। ହଉ ହଉ ହଉ, ର ଲ। ହେରା ହାୟରେ ମୁଁ ଅନାର କଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।
କିଏ ସେ ଗୀତ ବୋଲୁଛି? ପାଟି ନାହିଁ, ଚୁପଚାପ ଲେଖ।
ହେରା ମୋର ଗୋଟିଏ ବୋଲି ମନ, ମୁଁ କାହାକୁ ଦେବି?
ପୁଣି କିଏ ଗୀତ ବୋଲିଲା? ଥରେ ଖାଲି ଧରା ପଡୁ, ରହ ରହ, ତା କଥା ବୁଝୁଛି।
କଣ୍ଢେଇ କଣ୍ଢେଇ, ମୋ ସୁନା କଣ୍ଢେଇ।
ହଁ, ଏବେ ଧରା ପଡ଼ିଲୁ। କିରେ, କଣ ପରୀକ୍ଷାରେ ତୁ ଗୀତ ବୋଲୁଛୁ? ଖାତା ଥାଇ ମୋ ସାଙ୍ଗରେ ଆସେ।
ହେରା କୁଆଡ଼େ ସାରେ?
ମୁଁ ବି ନମିତା ଅଗ୍ରୱାଲ ହେବି ଶୋରେ ଏବେ ଅଡ଼ିସନ୍ ଚାଲିଛି, ଯା ସେଠି ଯାଇକି ଗୀତ ବୋଲିବୁ।
ହେରା ସରି ସାରେ, ଆଉ ଗୀତ ବୋଲିବିନି। ହେରା କ'ଣ କି, ଆମ ଟିଉସନ ସାରେ କହିଥିଲେ କି ଗଣିତ କଲାବେଳେ ନିଜ ମନକୁ ଖୁସିରେ ରଖିବ, ସେଥିପାଇଁ ଗୀତ ବୋଲିଦେଲି ଯେ। ଆଉ ଗୀତ ବୋଲିବିନି, ଥାଉ, ଆଉ ଗୀତ ବୋଲିବିନି।
ଟିଉସନ ସାରେ ତୋତେ ପାଠ ପଢ଼ଉଛନ୍ତି ନା ଗୀତ ଶିଖଉଛନ୍ତି? ଏ ମାସ୍କ ପିନ୍ଧିଛି ବୋଲି ମୁଁ ତୋତେ ପ୍ରଥମରୁ ଧରି ପାରିଲିନି। ଏବେ ମୁହଁରୁ ମାସ୍କ କାଢ଼େ।
ହେରା ନାଇଁ ସାରେ, ମୁଁ କାଢ଼ି ପାରିବିନି, ମୋତେ ବହୁତ ଜ୍ୱର।
କହିଲି ପରା ମାସ୍କ କାଢ଼େ। କିରେ, ତୋ ମୁହଁରେ କ'ଣ ଲେଖା ହେଇଛି? ଦେଖି ଦେଖି। ସୂର୍ଯ୍ୟ ଆମର ସବୁଠୁ, ସୂର୍ଯ୍ୟ ଆମର ସବୁଠୁ ବଡ଼, କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ତାରକା। ଧନ, ତୁ ଶେଷରେ ମ୍ୟାଥ ଏକ୍ଜାମରେ ଭୂଗୋଳ ଉତ୍ତର କପି କରିକି ଆଣିଛୁ। ମାସ୍କରେ ଏତେ କଷ୍ଟ କରି ଲେଖିବା ପୂର୍ବରୁ ତୋ ସାଙ୍ଗମାନଙ୍କୁ କାଲି କ'ଣ ପରୀକ୍ଷା ବୋଲି ପଚାରି ଦେଇଥାନ୍ତୁ ସିନା। ହଉ ହଉ, ଏବେ ତୁ କିଛି ମନ ଦୁଃଖ କରନି। ଏଇଠୁ ଘୁଷୁଡ଼ି ଘୁଷୁରି ନିଜ ଘରକୁ ଯା, ବାହାରେ ଏଠୁ।
ହେରା ରାଗୁଛ କାହିଁକି? ଏବେ ଯାଉଛି।
ପିଲାମାନେ, ତମ ପରୀକ୍ଷା ଶେଷ ହେଲା। କାଲି ଏହାର ଫଳ ବାହାରିବ। ସମସ୍ତେ ପନିପରିବା ଫଳମୂଳ ନେଇ ଆସିବ, କେହି ଖାଲି ହାତରେ ଆସିବନି। ଆଉ ମନେ ରଖ, ଆଳୁ କେହି ବି ହେଲେ ଆଣିବନି, ନହେଲେ ତାକୁ ପରୀକ୍ଷାରେ ଆଳୁ ପଡ଼ି ବଡ଼ ଗୋଲଟେ ମିଳିବ।
ପଲିକି ଆମେ ଦେବୁ ଆଉ ଫଲ ବି ଆମେ ଦେବୁ। ମୁଁ କାଲି ଖାଲି ଥାଲୁ ଆଣିବି। ଥାଲେ ଯେତେବେଳେ ଥାଲୁ ଖାଇବେ, ତାଙ୍କ ପାଟି ଖାଲି ଗଲି ଗଲି ହବ। ଏ ହେ, ବହୁତ ମଜା ଲାଗିବ ଇଏ।
ମିଟୁ, ତତେ ହସ ଲାଗୁଛି? ମୁଁ ଏବେ ଗୁଡୁ କଥା ଭାବୁଛି। ତା ବାପା ଏଇନା ତାକୁ ଗାଳି କରୁଥିବେ ନା,
ବିଚରା। ଆମେ ଆଉ କ'ଣ କରିପାରିବା ସାଙ୍ଗ?
ଆମେ ଆମ ସାଙ୍ଗର ବଦଲା ସାରଙ୍କଠୁ ନିଶ୍ଚିତ ନେବା। ସାରେ ସବୁବେଳେ ସେଇ ନଈକୂଳ ରାସ୍ତା ଦେଇ ଆସୁଛନ୍ତି ନା, ଆମେ ସେଇ ରାସ୍ତାରେ ଲୁହା କଣ୍ଟା ପକେଇଦେବା। ସାର୍ ଯେତେବେଳେ ଗାଡ଼ି ନେଇ ଆସିବେ, ତାଙ୍କ ଗାଡ଼ିର ଚକା କଣ୍ଟା ଗଳି ଲିକ୍ ହେଇଯିବ।
ଆଉ ତାପରେ ତାହେଲେ ଗଲି ଗଲି ଯାଇ ନଈଲେ ପଡ଼ିବେ। ୱାଓ, ବହୁତ ମଜା ଲାଗିବ।
ମିଟୁ, ସବୁ କଣ୍ଟା ପକେଇଦେଲୁ?
ହଁ ସାଙ୍ଗ, ତାହେଲେ ଆଉ ଆମ ହାତରୁ ବଞ୍ଚି ପାରିବେନି।
ଚାଲେ ଚାଲେ, ଆମେ ସେଇ ଗଛ ପଛପଟେ ଲୁଚିଯିବା।
ରକ୍ଷା କର, କିଏ ଅଛ, ରକ୍ଷା କର! ଇଲୋ ବୋଉଲୋ, ମୋ ଅଣ୍ଟା! ଛି ଛି, ଦେହ ସାରା ମୋର ପଙ୍କ ହେଇଗଲା। ଓ ବୋ ବାପୁ, ମୋ ଅଣ୍ଟା କଣ ହେଇଯାଉଛି।
ହେ ହେ, ତାହେଲେ ପଲିଗଲେ, ତାହେଲେ ପଲିଗଲେ, ବହୁତ ମଜା ଲାଗିଲା। ତାହେଲେ ପଲିଗଲେ, ତାହେଲେଙ୍କ ଦେହରେ ପଙ୍କ ଲାଗିଗଲା।
ଏସବୁ ପ୍ଲାନ୍ ତାହେଲେ ଚିକୁ ମିଟୁ କରିଛନ୍ତି ନା? ହଉ ରହ, ତମକୁ ଦଉଛି।
ସାଙ୍ଗ, ଦୌଲେ ଦୌଲେ, ତାହେଲେ ଆସିଲେ, ଦୌଲେ।
କୁଆଡ଼େ ଯାଉଛ? ରୁହ, ତମେ ମତେ ଖାଲି ପକେଇବ? ରହ, ମୁଁ ତମକୁ ଆଜି ଛାଡ଼ିବିନି। ତମକୁ ବାଡ଼େଇଲା ପର୍ଯ୍ୟନ୍ତ।